ଦୁଇଟି ମନ ମିଶିଲେ ହୁଏ ପ୍ରେମ। ସେଥିପାଇଁ ପ୍ରେମକୁ ଶାଶ୍ୱତ ବୋଲି କୁହାଯାଏ। ଆଜିର ଦୁନିଆରେ ଅନେକ କ୍ଷେତ୍ରରେ ପ୍ରେମର ପରିଭାଷା ବଦଳିଗଲାଣି, କିନ୍ତୁ ଏବେ ବି ଶାଶ୍ୱତ ପ୍ରେମ ବଞ୍ଚିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜଗତସିଂହପୁର ସ୍ୱପ୍ନାରାଣୀ ବାରିକ ଓ ତାଲଚେର ଜିତେନ୍ଦ୍ର ବାରିକ। ଏବେ ଚାରିଆଡ଼େ ଏମାନଙ୍କ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିବ୍ୟାଙ୍ଗ ପ୍ରେମିକଙ୍କ ପାଇଁ ପରିବାରକୁ ପର କରି ଦେଇଛନ୍ତି ପ୍ରେମିକା। ଜଗତସିଂହପୁରରୁ ଚାଲି ଆସିଛନ୍ତି ତାଲଚେର, ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଛି 7 ବର୍ଷର ପ୍ରେମ ସମ୍ପର୍କ। ତେବେ ଏବେ ଆସନ୍ତୁ ଜାଣିବା କାହିଁକି ନିଆରା ସ୍ୱପ୍ନାରାଣୀ ଓ ଜିତେନ୍ଦ୍ରଙ୍କ ପ୍ରେମ କାହାଣୀ। ଜିତେନ୍ଦ୍ର ଜଗତସିଂହପୁରରେ ଏକ ସେଲୁନରେ କାମ କରୁଥିଲେ। ସ୍ୱପ୍ନାରାଣୀଙ୍କ ସହ ସେଇଠି ଭେଟ ହୁଏ। ପରବର୍ତ୍ତୀ ସମୟରେ ଦୁହେଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଜିତେନ୍ଦ୍ର ତାଲଚେର ଆସି ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଦିନେ କାମରୁ ଫେରିବା ବେଳେ ଏକ ଦୁର୍ଘଟଣାରେ ଶିକାର ହୋଇ ଦୁଇ ଗୋଡ଼ ହରାଇଛନ୍ତି ଜିତେନ୍ଦ୍ର। ବର୍ତ୍ତମାନ ସେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ପ୍ରେମିକ ଦିବ୍ୟାଙ୍ଗ ପାଲଟି ଯାଇଥିଲେ ବି ସ୍ୱପ୍ନାଙ୍କ ମନରେ ତାଙ୍କ ପାଇଁ ପ୍ରେମ କମି ନାହିଁ। 6 ମାସ ତଳେ ଜିତେନ୍ଦ୍ରଙ୍କ ମାଙ୍କ ମୃତ୍ୟୁ ହୋଇଯିବା ପରେ ତାଙ୍କୁ ଦେଖାଶୁଣା କରିବା ପାଇଁ ଘରେ ଆଉ କେହି ନାହାନ୍ତି। ଏହା ଜାଣିବା ପରେ ଜିତେନ୍ଦ୍ରଙ୍କୁ ବିବାହ କରିବା ପାଇଁ ପରିବାର ଲୋକଙ୍କୁ କହିଥିଲେ ସ୍ୱପ୍ନା। ହେଲେ ଦିବ୍ୟାଙ୍ଗ ଯୁବକଙ୍କ ସହ ଝିଅର ବାହାଘର କରାଇବା ପାଇଁ ରାଜି ହୋଇନଥିଲେ ଝିଅର ଘର ପରିବାର ଲୋକ। ତେଣୁ ସ୍ୱପ୍ନା ସବୁଦିନ ପାଇଁ ନିଜ ଇଚ୍ଛାରେ ନିଜ ବାପ ଘର ଛାଡ଼ି ତାଲଚେର ଚାଲି ଆସିଲେ ଏବଂ ଏଠାରେ ପ୍ରେମିକଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଦୁହେଁ ଜୁଲାଇ 8 ତାରିଖରେ ବିବାହ କରିଛନ୍ତି। ପରେ କାଳେ କେହି ତାଙ୍କ ବିବାହରେ କଣ୍ଟା ସାଜିବେ, ସେଥିପାଇଁ ପୁଣି ଥରେ ତାଲଚେର ଉପଜିଲ୍ଲାପାଳଙ୍କ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି।
ଆମ ଘରେ ଯାଇ କହିଲି କି ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି ଆଉ ଆଗରୁ ଭଲ ପାଉଥିଲି, ଆଉ ତାଙ୍କର ଗୋଡ଼ ଏମିତି ଥିଲା ଆଉ ଆକ୍ସିଡେଣ୍ଟ ପରେ ଏମିତି ଗୋଡ଼ ନାହିଁ, ଆଉ କ'ଣ କହୁଛ କୁହ ନା। ଘରେ କହିଲେ ଆଉ ତୁ ତ ତାକୁ ଭଲ ପାଉଛୁ ଆଉ ତାଙ୍କର ତ ଗୋଡ଼ ନାହିଁ, କେମିତି କ'ଣ ବାହା ହେବୁ, କେମିତି କ'ଣ ଚଳିବୁ? ଆଉ ଘରେ ତ ମନା କରିଦେଲେ। ଘରେ ମନା କରିଦେଲା ପରେ ମୁଁ ସେଇଠୁ ନିଷ୍ପତ୍ତି ନେଲି କି ମୁଁ ତାଙ୍କୁ ହିଁ ବାହା ହେବି, ତାଙ୍କୁ ଭଲ ପାଇଛି ମାନେ ତାଙ୍କୁ ହିଁ ଯେମିତି ହେଲେ ବାହା ହେବି।
ଜିନ୍ଦଲରୁ ଡ୍ୟୁଟି ସାରିକି ଫେରିଲା ବେଳକୁ ସନ୍ଧ୍ୟା ଟାଇମ୍ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାଇକ୍ରେ ଆସୁଥିଲି, ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା, ଦୁଇଟା ଯାକ ଗୋଡ଼ରେ ପୁରା ଚଢ଼ିଗଲା। ଏମିତି ଅସୁବିଧା ଦେଖିକି ତାକୁ କହିଲି ବି, ସେ ସେଠୁ ଘରକୁ ଗଲେ, ଘରେ କୁହାକୁହି କଲେ, ଘରେ ମନା କଲେ ବୋଧେ ବାହାଘର ହେବା ପାଇଁ। ସେଥିପାଇଁ ସେଠୁ ଲାଷ୍ଟ ବେଳକୁ ନିଷ୍ପତ୍ତି ନେଲା ନା ମୁଁ ପଳେଇବି ବୋଲି ଘରୁ, ଆଉ କ'ଣ।
ଭାଇ ବି ଭଲ ପାଆନ୍ତି ଭାଉଜକୁ ଭଲ, ସେ ଭାଉଜ ବି ଭଲ, ବହୁତ ଭଲ। ସେ ଆସିକି କାମ କରୁଛନ୍ତି, ଆମକୁ ବି ବହୁତ ଭଲ ଲାଗୁଛି। ସେ ଆସିକି ବହୁତ ଭାଉଜ କେହି ନଥିଲେ ଆମ ଘରେ ନା, ମା ନଥିଲେ, ଲେଡ଼ିଜ୍ ଲୋକ ନଥିଲେ କେହି, ସେ ସେ ଆସିକି ଆମ ଘରେ ଅଛନ୍ତି, ବହୁତ ଭଲ ଲାଗୁଛି ବି। ଆଉ ଏବେ ସାହାଯ୍ୟ କରୁଛନ୍ତି, ଭାଇକି ସାହାଯ୍ୟ କରୁଛନ୍ତି, ଆମମାନଙ୍କୁ ବି ରାନ୍ଧିକି ଦେଉଛନ୍ତି ରୋଷେଇ କରିକି।